ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜକା ହନୁମାନ ଜୟନ୍ତୀ ଏ, ପଣା ସଂକ୍ରାନ୍ତି ଆଉ ଆମର ଓଡ଼ିଆ ନବବର୍ଷ ଏ। ସମସ୍ତଙ୍କେ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ ମୋର୍ ପରିବାର ତରଫନୁ। ଆଉ ଆଜକା ଦେଖୁନ୍, ଇଟା 8 ବଜିଗଲାନ ଆଉ ମୁଇଁ ରେଡ଼ି ହେଇଗଲିନ ଗାଧି ବୁଡ଼ି ସାରିକିନା। ଏଇଟା ପୂଜା ପାଠ ବି କରିନ ମୁଇଁ। ଦେଖୁନ୍, ମୁଇଁ ପୂଜା ପାଠ ବି କରି ସାରିଦେଲିନ। ଆଉ ଇଟା ମୁଇଁ ବାହାରିଛେ, ମନ୍ଦିର ଟିକେ ଯିବି ଏଖେନ୍। ଆଉ ଇଟା ମୁଇଁ ଝଣ୍ଡା ପୂଜା କରମୁ, ସେଥିଲାଗି ମୁଇଁ ଫୁଲ ଟିକେ ରଖିଦେଇଛେଁ। ଆଉ ଇଟା ଏଖେନ୍ ମନ୍ଦିର ବାହାରବି ମୁଇଁ। ଆଜ୍ଞା ଦୋକାନ ପଲେଇଛନ୍। ଆଜ ବାବୁର ଛୁଟି ଏ, ବାବୁ ଆଜ ନିହା ଉଠେ। ଦେଖ, ବାବୁ ଆମର ଶୁଇଛେନ ଆଜକା। ଆଜ କହିଲା, ମା ମତେ ଉଠାବୁନି, କାହିଁକି ସେ ପୁରା 5 ବଜେ ଉଠୁଛେ ସ୍କୁଲ ଯିବାର୍ ଲାଗି। ବେଲେ ମତେ ଆଜି ନି ଉଠାବୁ ମା, ଟିକେ ଶୁଇକି ଦେବୁ କହିକିନା କହିଲା। କହିଲି। ଆଉ ଏଇଟା ଦେଖୁନ୍, ମୁଇଁ ରେଡ଼ି ହେଇଗଲି ଆଉ ମୁଇଁ ଏଇଟା ବାହାରୁଛେଁ ଏଖେନ୍ ଯିବାର୍ ଲାଗି। ମୁଇଁ ମନ୍ଦିରନୁ ଆସିଲେ ଦୁକାନ ଯିବି। ସେ ଆମର୍ ପିଲା ଦୁଇଟା ନି ଥେଇ ଆସିଲେ ନା ସେମାନେ, ମୁଇଁ ତାଙ୍କ ଲାଗି ଟିଫିନ୍ ନେଇକିନା ଯିବି। ଆଇଲେ ମୁଇଁ ଟିଫିନ୍ ବନାବି, ତାରପରେ ନେଇକିରି ଯିବି। ଇଟା ମୁଇଁ ଟିକେ ଏଖେନ୍ ଆଜି ଗୁରୁବାର ଲକ୍ଷ୍ମୀ ମନ୍ଦିର ଟିକେ ଯିବି ଆଉ ହନୁମାନ ମନ୍ଦିର ଟିକେ ଯିବି। ଆଉ ସେନୁ ଆସିଲା ପରେ ମୁଇଁ ଦୁକାନ ଯିବି। ତାପରେ ଫିର୍ ମୁଇଁ ଆଗକେ କାଣା କାଣା ହେବା, କେନ୍ତା ଝଣ୍ଡା ପୂଜା କର୍ମୁ, କାଁ କର୍ମୁ, ସେଥିରେ ମୁଇଁ ଭିଡ଼ିଓ ଆପଣମାନକେ ଦେବି। ଆଉ ଆମରି ସାମ୍ନାନେ, ଆମରି ଗେଟ୍ ସାମ୍ନାନେ ବଜରଙ୍ଗବଲି ଯେନ୍ ମନ୍ଦିର ଅଛେ, ହେନେକା କୀର୍ତ୍ତନ ହଉଛେ। ଆଜକା ନାମ ଧରବେ, କାଲ ଅଧିବାସ ଥିଲା। ମୁଇଁ ଯଦି ହେନେକେ ଯିବି ମଣ୍ଡପକେ ବେଲେ ମୁଇଁ ହେନର ବି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ମୁଇଁ ନେକ୍ସଟ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଆମର୍ ସୁପର ମାର୍କେଟର ଲକ୍ଷ୍ମୀ ନାରାୟଣ ମନ୍ଦିର ଆସିଲି। ଆଉ ଇନେ ଠିକ୍ ମୁଇଁ ଆସିଲି ବେଲେ ନନା ପୂଜା କରୁଥିଲେ, ମାନେ ପୂଜା ଷ୍ଟାର୍ଟ ହେଇଥିଲା କହୁନ୍, ମାନେ ଫୁଲ ଫୁଲା ମଖେଇକିନା ସବୁ ଇଏ କରିକିନା ଏଇଟା ଆରତି କରୁଥିଲେ। ମୁଇଁ ଠିକ୍ ଟାଇମ୍ରେ ପହଞ୍ଚିଲି ଆଉ ପୂଜା ସର୍ବାର୍ଥକ ମୁଇଁ ରହିଲି। ତାପରେ ମାନେ ପଣା ବନେଇଥିଲେ, ପଣା ଦେଲେ, ଭୋଗ ଦେଲେ, ମୁଇଁ ଖାଇକିନା ଆସିଲି। ଆଉ ଆଜ୍ କାଣା ହେଇଛେ କି ମାନେ ଲକ୍ଷ୍ମୀ ନାରାୟଣ ମନ୍ଦିର ମୁଇଁ ଯାଇଥିଲି ବେଲେ ମୁଇଁ କଦେଲ ନେଇଥିଲି ଆଉ ମାଲା ଗୁଟେ ନେଇଥିଲି। ମାନେ ଆଜି ଗୋଟେ ମୁଇଁ କାଁ ଅଲଗା ମୁଡ଼୍ରେ ଥିଲି ଯେ ଦେଖୁନ୍, ଏ ଲକ୍ଷ୍ମୀ ନାରାୟଣ ମନ୍ଦିର ଦୁଇ ଦୁଇଟା ନେବାର କଥା ବେଲେ ମୁଇଁ ଗୁଟେ ଗୁଟେ ନେଇକିନା ଯାଇଥିଲି। ଆଉ ମାର୍କେଟରେ ପଦ୍ମ ଫୁଲ ବି ମିଲୁଛେ ବେଲେ ପଦ୍ମ ଫୁଲ ବି ଗୁଟେ ନେଇକିନା ହେଟା ଗଲି। ପୂଜା ସର୍ବା ଯାକର ମୁଇଁ ୱେଟ୍ କଲି। ଆଉ ସେନେ ପୂଜା ସରିଲା ବେଲେ କିନି ମୁଇଁ ତାପରେ ଦେଲି ନନାକେ ପୂଜା କରବାର୍ ଲାଗି। ନନା ନେଲେ ଆଉ ସେ ଭାବୁଛନ୍ ଦୁଇଟା ଆଉ ଝିଅ ଗୋଟେ ଆଣିଛୁ କହିଲେ। ବେଲେ ହଁ ନନା, ଗୋଟେ ଆଣିଛେ କହିକିନା କହିଲି। ବେଲେ ହଉ ଠିକ୍ ଅଛି, ଆଉ ଚଳେଇଦେବା ଗୋଟେରେ କହିକିନା କହିଲେ। ବେଲେ ମୁଇଁ କହିଲି ଯେ ଆଦେ ଫେର୍ ମୋର୍ ମନଟା ଟିକେ ଧୁକୁର ଧୁକୁର ଲାଗଲା, ମୋତେ ଟିକେ ଭଲ୍ ନି ଲାଗଲା। ଲକ୍ଷ୍ମୀ ଭଗବାନକେ ଦେଲେ ଆଉ ମାନେ ନାରାୟଣ ଭଗବାନକେ ଦେଲେ ଆଉ ଲକ୍ଷ୍ମୀ ଭଗବାନକେ ନି ଦେଇ। ବେଲେ ମୁଇଁ ଦେଖୁନ୍, ଇଟା ଫିର୍ ମୁଇଁ ମହାଦେବପଡ଼ା ପଲେଇ ଆସିଲି। ଆଉ ଏଇଟା ମହାଦେବପଡ଼ାର ବଜରଙ୍ଗବଲି ମନ୍ଦିର, ଇନେ ପୂଜା ଷ୍ଟାର୍ଟ ନି ହେଇଥି କହ। ହଁ, ବେଲେ ସେ ମୁଇଁ ଫିର୍ ଆସିଲି ମାର୍କେଟକେ ଆଉ ଫିର୍ ଆଉ ଗୋଟେ ପଦ୍ମ ଫୁଲ ନେଇକିନା ଗଲି ଆଉ ଫିର୍ ଦେଲି। ବେଲେ ନନା କହୁଛନ୍, ମୁଇଁ ଜାଣିଲି, ମୁଇଁ ଜାଣି ପକାଲି ଝିଅ ଯେ ତୋର୍ ମନଟା ଶାନ୍ତି ନି ହେଲା, ମାନେ ଗୁଟେ ଦେଲି ଗୁଟେ କାଁଜେ ନି ଦେଲି କହିକିନା। ମୁଇଁ ଜାଣିଥିଲି ତୁଇ ଫିର୍ ଆସିବୁ କହିକିନା କହିଲେ। ବୋଲେ ହଁ ନନା, ମୁଇଁ ଗୁଟେ ଆଣିଥିଲି ଆଉ କାନ କେନ୍ ମୁଡ଼୍ରେ ଥିଲି, ମୁଇଁ ଆଜି ଗୁଟେ ନେଇକିରି ଆସିଲି କହିଲି। ଦେଖୁନ୍, ସେଟା ମହାଦେବପଡ଼ାର ମନ୍ଦିର ଗଲା। ତାପରେ ଏଇଟା ଆମର ଯେନ୍ PhD କଲୋନୀର ଗେଟ୍ ସାମ୍ନାରେ ଯେନ୍ ମନ୍ଦିର ଅଛେ, ବଜରଙ୍ଗବଲି ମନ୍ଦିର, ସେ ମନ୍ଦିର ଟିକେ ଢୁକି ଯିସି କହିଲି। ଆଉ ହେନେ ବି ଟିକେ ଢୁକି ଗଲି। ଆର୍ ଏଇଟା ନାମ ଧରୁଥିଲେ। ବେଲେ ମୁଇଁ ସକାଳ ବେଲେ ଟିକେ ଭିଡ଼ ଭାଡ଼ ଟାଇମ୍ ଥିସି କିନି, ମାନେ ଇଦି ଜଲ୍ଦି ସାରିଲେ ସେ ପିଲାର ଲାଗି ଟିଫିନ୍ ନେଇକିରି ଯିବି ମୁଇଁ ଗଲେ ଫିର୍ ଆଜ୍ଞା ଆସିବେ ଗାଧବାର୍ ଲାଗି, ହେଥିଲାଗି ବୋଲିକିନା ମୁଇଁ ଇନେ ବେଶୀ ଡେରି ନି ଅଟକିଲି, ଖାଲି ଜଷ୍ଟ ଅଟକିଲି ଆଉ ବଜରଙ୍ଗବଲିକେ ମୁଡ଼ିଆଟେ ମାରଲି। ଆଉ ଇ ମଣ୍ଡପକେ ବି ମୁଇଁ ନିଜେ ସନ୍ଧ୍ୟା ବେଲେ ଆସିବି ନ କହିଲି। ଆଉ ଇନେ ବି ଜୁହାରଟେ କଲି ଆଉ ଇନୁ ମୁଇଁ ଇଟା ଇନୁ ବାହାରି ଗଲି, ଗଲି ଘରକେ ଗଲି କହୁଁ। ଆଉ ଏଇଟା ମୁଇଁ ସନ୍ଧ୍ୟା ବେଲେ ଦେଖାବି ଇନର୍ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ। ତାପରେ ଘରକେ ଗଲି ବେଲେ ମୋର୍ ମା ମାନେ ବନେଇଥିଲା ନ ପିଠା, ବବରା ପିଠା ବନେଇଥିଲା। ଆଉ ବବରା ପିଠା କହିଲେ ଜାଣୁଥିବେ ଆମର ସୁନ୍ଦରଗଡ଼ି ବବରା ପିଠା। ବେଲେ ଏଇଟା ବରୁଣ ଖାଉଛନ୍। ସସ୍ ଆଉ କିଛି ନି ବନେଇ ବେଲେ ସସ୍ ଆଉ ପିଠା କରି ଖାଇଲେ। ଆଉ ଏଇଟା ଦେଖୁନ୍, ମୁଇଁ ଦୁକାନ ପଲାଲି, ତାପରେ ଆମେ କିଛି ଭିଡ଼ିଓ ନି କରି। ତାପରେ ଆଜ୍ଞା ସାଙ୍ଗେ ଦୁଇ ଜଣ ଆସିଲୁ ଦୁକାନରୁ। ଆଇଲା ବେଲେ ଆଉ ଆଜ୍ଞା କହିଲେ, ଝଣ୍ଡାଟା ଟିକେ ବଜରଙ୍ଗବଲିନେ ପୂଜା କରିକି ନେଇଯାଉ, ତାପରେ ଗାଡ଼ମା କହିକିରି କହିଲେ। ବେଲେ ହଁ କହିଲି। ଆଉ ଏଇଟା ଆମର ଡେଲି ମାର୍କେଟରେ ଯେନ୍ ପଞ୍ଚମୁଖୀ ହନୁମାନ ଅଛେ, ସେନକେ ହେଟା ଆଜ୍ଞା ଢୁକଲେ। ମୁଇଁ କଦେଲ ଘିନୁଥିଲି ବେଲେ ତାପରେ ମୁଇଁ ପଛେ ପଛେ ତାଙ୍କର ଗଲି। ସେ ବାହାରି ଆଇଥିଲେ ନ ହେଟା। ସେନ ମୁଇଁ କହିଲି, ଆସିଛେ ବେଲେ ରହ, ମୁଇଁ ହେଲେ ଟିକେ ଢୁକି ଯିସି। ଆଉ ଆଜକା ହନୁମାନ ଜୟନ୍ତୀରେ ଦେଖୁନ୍, ମୁଇଁ ତିନିଟା ହନୁମାନ ମନ୍ଦିର ଆଜକା ବୁଲିଦେଲି। ଗୋଟେ ଆମର ମହାଦେବ ପଡ଼ା, ଗୋଟେ ଆମର ରାନୀ ବଗିଚାରଟା, ଆଉ ଗୋଟେ ଏଇଟା ଦେଖୁନ୍ ଡେଲି ମାର୍କେଟରଟା। ତିନିଟା ବଜରଙ୍ଗବଲି ମୁଇଁ ମନ୍ଦିର ମୁଇଁ ବୁଲିଦେଲି। ମୋତେ ବହୁତ ବଢ଼ିଆ ଲାଗଲା ଆଜକା। ମାନେ ଚାରିଟା ମନ୍ଦିର ହେଇଗଲା, ଲକ୍ଷ୍ମୀ ନାରାୟଣ ମନ୍ଦିର ଆଉ ତିନିଟା ବଜରଙ୍ଗବଲି ମନ୍ଦିର। ଆଉ ଆପଣମାନକେ ଆଜି ମୁଇଁ ଆମର ତିନିଟା ବଜରଙ୍ଗବଲି ମନ୍ଦିରର ମାନେ ଭିଡ଼ିଓ ବି ଦେଇଦେଲି। ସେଥିଲାଗି ମୋତେ ବଢ଼ିଆ ବହୁତ ଖୁସି ଲାଗଲା। ଆଇନ ଏଇଟା ପୂଜା କହିଲେ ଝଣ୍ଡାକେ ଜଷ୍ଟ ଭଗବାନ ଟିକେ ଛୁଇଁକିରି ଆନିକିନା ତାପରେ ଘରେକା ଯେନ୍ତା ପୂଜା କରିକିରି ଆମର୍ ଝଣ୍ଡା ଗାଡ଼ସନ୍, ହେନ୍ତା ଝଣ୍ଡା ଗଡ଼ା ହେବା। ଏହା ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଦେଖୁନ୍, ମୁଇଁ ଆସିଲି ଆଉ ହେଇ 12:30 ବଜେ ଆସିଲୁ ଆଉ ମୁଇଁ ସବୁ ସାଙ୍ଗେ ସାଙ୍ଗେ ରେଡ଼ି କଲି। ବେଲେ ପୁରା ଖରା ଲାଗି ଭୁଇଁଟା ତପୁଛେ କିନି, ବେଲେ ଆଜ୍ଞା ହେଟା ପାଇପ୍ ଲଗେଇଦେଲେ ଆଉ ମାନେ ଭୁଇଁଟା ଟିକେ ଥଣ୍ଡା ହଉ, ତାପରେ ଯାଇକିନା କରିହେବା କହିକିରି କହିଲେ। ତାପରେ ଏଇଟା ପୂଜା କରୁଛନ୍। ଆଉ ଆମେ କିନି ହେଇଗଲାନ, ମୋର୍ ଦାଦା ବାପା ଥିଲେ ବେଲୁ ଆମେ ଇ ହନୁମାନ ଜୟନ୍ତୀ ଦିନ ଇଏ ନେକେ ଯାଉଥିଲୁ ବ୍ରଜରାଜନଗର। ବ୍ରଜରାଜନଗରର କୋଦୋପାଲି, କୋଦୋପାଲି ନେ ଗୋଟେ ଦାଦା ଅଛନ୍। ସେ ଦାଦା ମାନେ ହନୁମାନ ପୂଜା କରସନ୍। ବେଲେ ଆମେ ତାଙ୍କ ନେକେ ସବୁ ବର୍ଷ ପ୍ରାୟ ଯିସୁଁ। ବେଲେ ଇ ବର୍ଷ ବି ଫୋନ୍ କରିକିନା ଡାକିଥିଲେ। ଦାଦା କହିଲେ ଯେ ପୂଜା କରୁଛେ ଆଉ ସୁବିଧା ଦେଖିକିନା ଆସିବୁ କହିକିରି କହିଲେ। ମୁଁ କହିଲି, ହଁ ଦାଦା, ଦୋକାନ ତ ଏଖେନ୍ ବନ୍ଦ କରିକିରି କାହିଁ ଯାଇନି ହେବା, ଦେଖ୍ମା ସୁବିଧା ହେବା ବେଲେ ଯିମା କହିକିରି କହିଥିଲି ତାଙ୍କେ। କିନ୍ତୁ ଇ ବର୍ଷ ଯାଇନି ହେଲା ଯେ ମନଟା ଟିକେ ଖରାପ ଲାଗଲା କହୁନ୍। ହେଲେ ସବୁ ବର୍ଷ ଆମେ ଯିସୁଁ ହେନେକେ, ହେନେ ଝଣ୍ଡା ପୂଜା କରସୁଁ ଆଉ ହେନେ ତାଙ୍କର୍ ହେନେ ଖିଚଡ଼ି ହେନ୍ତା ଭୋଗ ବନା ହେଇଥିସି, ପଣା ବନା ହେଇଥିସି, ଖାଏସୁଁ ପିଇସୁଁ ଆସ୍ସୁଁ। ଆସ୍ଲା ପରେ 3-4 ବଜେ ଆମେ ଝଣ୍ଡାଟା ଘରେ ଗାଡ଼ସୁଁ। କିନ୍ତୁ ଇ ବର୍ଷ ଆଦେ ଏଖେନ୍ 1-1:30 ବଜେ ଇଟା ଝଣ୍ଡା ଗାଡ଼ୁଛୁ। ଇନ ଝଣ୍ଡା ଗାଡ଼ି ସାରିଲେ ଆମେ ଆଜକା ଭୋଗ ଖାଇକେ ଯେ ଯିମୁ। ଆମର ଇନେ ଯେନ୍ କୀର୍ତ୍ତନ ହଉଛେ, ହେ କୀର୍ତ୍ତନେ ଆମେ ଭୋଗ ଖାଇକି ଯିମୁ। ଆଉ ମାନେ ହେନକେ ସଭେ ଯିମୁ ଭୋଗ ଖାଇବା ଲାଗି। ବେଲେ ହେଟା ସୁସ୍ତା ହଉଛୁଁ ସଭେ, ମାନେ ସେ ଝି ଘରର୍ ସାଙ୍ଗେ ମିଶିକିନା ଯିମୁ। ସମସ୍ତେ ଯିସନ୍ ବେଲେ ଯିମୁ। ଇଟା ଦେଖୁନ୍ ତ ଆଜ୍ଞା, ପୁରା ଝଣ୍ଡାକେ ହନୁମାନ ସିନ୍ଦୁର ମଖଉଛନ୍ ପୁରା। ଆଉ ମାନେ ସେ ପୁରୁଣା ଦିନର କଥା ମାନେ ମନେ ପଡ଼୍ସି, କାଁଜେ ଯାଇ ନି ପାରଲୁ କହିକିରି, ଆଉ ମନଟା ଟିକେ ଖରାପ ଲାଗ୍ସି। ଆଉ ଆଗେ ଲାଇନ୍ରୁ ଆଉଥିଲେ, ମୋର୍ ବାପା ଥିଲେ ବେଲେ, ଦାଦା ବି ଥିଲା ବେଲେ, ବାପା ଦାଦା ସମସ୍ତେ ଆସନ୍। ଆଉ ଇନେ ଆମେ ତିନି ଜଣ ବାହାରୁ ଆଉ ଯାଉଁ। ଆଉ ବାପା ଖରାପ ହେଲେ ବର୍ଷ ନେଇ ଯାଇ, ଆଉ ଦାଦା ଯେନ୍ ବର୍ଷ ଖରାପ ହେଲା ହେ ବର୍ଷ ନେଇ ଯାଇ। ନିଲେ ସବୁ ବର୍ଷ ଯାଇଥିଲୁ, ଗଲା ବର୍ଷ ବି ଯାଇଥିଲୁ। ଇ ବର୍ଷ ଆଦେ ଦୁକାନ ଲାଗିର୍ ବୋଲି ଆମେ ଆଉ କାହିଁ ଯାଇ ନି ପାରବାର୍। ମାନେ କେନେ ବିହା ବୁହି ଘର୍ ହେଲେ ବି ମାନେ ସେ 12 ବଜେ ଦୁକାନ ବନ୍ଦ କରିକିନା ଯାଇକିନା ଭୋଜି ଖାଇକିନା ଆସୁଛୁଁ, ୟା ତ ସନ୍ଧ୍ୟା ବେଲେ 9 ବଜେ ଯାଇକିନା ହେନ୍ତା ଆସୁଛୁଁ। ଆଉ କେନ୍ହିନେ ଯାଇକିନା ଦିନେ ବେଲେ ଆଉ ନି ରହେବାର୍ କି ଦିନ ଗୁଟେ ନି ରହେବାର୍। ଏଖେନ୍ ତ ଦେଖୁନ୍, ମଙ୍ଗଳବାର, ସରି, ରବିବାର ଆଉ ସୋମବାର 2 ଦିନ ଦୁକାନ ବନ୍ଦ କର୍ନୁ, କାଁଜେ ମୋର୍ ଦେହ ଲାଗି। ଫିର୍ ବି ମୋର୍ ଦେହ ଭଲ୍ ନିହା ହୁଏ। ଏଛେନ୍ ତ ଫ୍ରେଣ୍ଡସ୍, ମୋର୍ ଗୋଡ଼ ଗୁଡ଼ା ପୁରା ଫୁଲି ଯାଇଛେ, ପୁରା ବଡ଼ ବଡ଼ ହେଇଯାଇଛେ, ଫୁଲି ଯାଇଛେ। ଆଉ ମତେ କିନି ବହୁତ ଥକା ଲାଗୁଛେ। ମାନେ କଥା ଲାଗଲେ ବି ମୋର୍ କଥା ନୁ ଆପଣମାନେ ଜାନୁଥିବେ, ମତେ କଥା ଲାଗଲେ ବି ସେଁ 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 ଲାଗୁଛେ ଆଉ ଭଲ୍ ନି ଲାଗ୍ବାର୍। କେନ୍ତା କାଣା ହେବା ଯେ କିଏ ଜାନିଛେ, କାହାକେ ଦେଖାଲେ ହେବା, କାଁ କଲେ ହେବା ଯେ ମୁଇଁ ତ କିଛି ବୁଝି ନି ପାରବାର୍। ଆଉ ମୁଇଁ ଇଟା ପଣା ବନଉଥିଲି ବେଲେ ହେଟା ବାବୁ ଭିଡ଼ିଓ କରୁଥିଲା ବେଲେ ହଲେଇ ଦେଇଛେ। ଆଉ ଏଖେନ୍ ମୁଇଁ ହେଟା ପଣା ବନେଇକିନା ଆନଲି। ଆଉ ଇଟା ଏଖେନ୍ ଦେଖୁନ୍ ଆଜ୍ଞା ପୂଜା କରବେ। ପୂଜା କରି ସାରିଲା ପରେ ଆମେ ଭୋଗ ଖାଇକେ ଯିମୁ। ଆଉ ଫିର୍ ମୁଇଁ କାଣା କହିବି, ମୁଇଁ ତ କାଣା ତ ସବୁଦିନ ଆଉ କାଣା କହିବି। ଆଉ ଇ ଭିଡ଼ିଓଟା ବୋଧେ ମୁଇଁ କଣ୍ଟିନ୍ୟୁ କରବି, କାଁଜେ ସନ୍ଧ୍ୟା ବେଲେ ମଣ୍ଡପ ଯିମୁ, ହେଲେ ମଣ୍ଡପର ଫଟୋ ମାନେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। କିନ୍ତୁ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା କହିକିନା ମୁଇଁ ମାନେ ଆଜ ନ ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗେ। ଆଉ ମଣ୍ଡପର ଭିଡ଼ିଓଟା ମୁଇଁ କାଲକା ସେୟାର କରବି। ଆଉ ଆପଣମାନଙ୍କର ଆଡ଼େ ହନୁମାନ ଜୟନ୍ତୀ କେନ୍ତା ପାଳନ କରସନ୍, ହେଟା ମୋତେ କମେଣ୍ଟ କରିକିନା ଜଣାବେ। ଆମର ଆଡ଼େ ତ ଏନ୍ତା ପାଳନ କରସୁଁ, ମାନେ କିଏ କେନ୍ତା କରୁଥିବେ, ଆମର ଘରେ ଏନ୍ତା କରସୁଁ କହୁଁ, ଆମେ ଏନ୍ତା କରସୁଁ। କିଏ କେନ୍ତା କରୁଥିବେ ସେଟା ତ ମୁଇଁ ନି ଜାନି, କମେଣ୍ଟ କରିକିନା ଜଣାବେ ହେଲେ ମୁଇଁ ଜାନବି। ଆଉ ଆପଣମାନକେ ମୋର୍ ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର୍ ଯଦି ଚ୍ୟାନେଲ୍କେ ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବେ, ଆଉ ପୁରୁଣା ବେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ, ଆଉ ଲାଇକ୍ କରିକା ଯେ ନି ଭୁଲବେ, ଲାଇକ୍ଟେ କରିଦେବେ। ଆପଣମାନେ ଦେଖୁଛନ୍ କିନ୍ତୁ ଲାଇକ୍ ନି କରବାର୍, ଲାଇକ୍ କରିଦେବେ। ଆଉ ଇଟା ବାବୁ ଛୋଟ ବାଉଁଶ ଗୁଟେ ଧରିକିନା ଠିଆ ହେଇଛେ। ଏଟା ଦୁକାନେ ନେଇକିନା ଗାଡ଼ବେ, ହେଥିଲାଗି ଛୋଟ ଛୋଟ ଝଣ୍ଡା ଗୁଟେ ବି ଆନିଛନ୍। ପୁରା ମତେ କିନି ଫ୍ରେଣ୍ଡସ୍ ପୁରା ଥକା ଥକା ଲାଗୁଛେ, ଭଲ୍ ନି ଲାଗ୍ବାର୍। ମାନେ ମୁଇଁ ଇଟା ଶୁଇକିନା ଉଠଲି, ଏଇଟା 5:30 ବଜେ ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ଫିର୍ ବି ମତେ ଭଲ୍ ନି ଲାଗ୍ବାର୍, ପୁରା ଥକା ଲାଗୁଛେ। କିନ୍ତୁ କାଁ କର୍ମା, ଏନ୍ତା ଚାଲିଛେ, ଚାଲିଥାଉ, ଯେତ୍କି ଦିନ ଚାଲ୍ବା ଭଗବାନଙ୍କର୍ ଦୟାନୁ ଚାଲିଥାଉ। ପ୍ରାୟ ଲୋକ୍ ତ ରାମନବମୀ ଦିନ ନ ଗାଡ଼ସନ୍, କିନ୍ତୁ ଆମେ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଦିନ ଝଣ୍ଡା ଗାଡ଼ସୁଁ। ତାପରେ ମୁଇଁ ପଣା ବନାଲି, ପଣା ବି ଆପଣମାନକେ ଦେଖଉଛେଁ କେନ୍ତା ବନେଇଛେଁ ଯେ। ପଣାଥି ମୁଇଁ କାଁ କାଣା ଦେଇଛେଁ, ଦହି ଦେଲି, ତାପରେ ମାନେ ଫଲମୂଲ ଦେଲି। ଫଲମୂଲ କହିଲେ କଦେଲ, ସେଓ, ଅଙ୍ଗୁର, ଆମ୍ ଗୁଟେ ଆଣିଥିଲୁ ଆମ୍, ଆଉ ପୋଦିନା ପତର, ଚିନି ଦେଲି। ଆଉ ମୁଇଁ ତାପରେ ନଡ଼ିଆଟା ଫୁଟାଲା ପରେ ଭୋଗଟା ଲାଗି ସାରିଲା ପଛେ ମୁଇଁ ନଡ଼ିଆ ଦେଇଛେଁ ଆଉ ମୁଇଁ ପଣା ବନେଇଛେଁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରି ପଣା ବନାଲେ ଯେ ବତାବେ। ଆଉ ଇ ନଡ଼ିଆଟା ଦେଖୁନ୍, ଏଇଟା କିନି ପୁରା ଶୁଖି ଯାଇଥିଲା ନଡ଼ିଆଟା, ଘରେ ଥିଲା ବେଲେ ମୁଇଁ ଆଜି ଆନଲି ନଡ଼ିଆ ଗୁଟେ ଯେ ମୁଇଁ କହିଲି ଯେ ଆଜି ସନ୍ଧ୍ୟା ବେଲେ ମଣ୍ଡପ ଯିବି ବେଲେ ନଡ଼ିଆକେ ନେବି, ଆଉ ଘରେ ଅଛି ଏଟା ଏଇନେ ଫୁଟେଇ ଦିଅ କହିଲି। ନଡ଼ିଆଟା ଶୁଖି ଯାଇଥିଲା ବେଲେ ଆଜ୍ଞାକେ ସେଟା ଟିକେ ଶାନ୍ତି ନି ଲାଗ୍ଲାନି, ମୋତେ ଭଲ୍ ନି ଲାଗ୍ଲା ଯେ ନଡ଼ିଆ ଗୁଟେ ଘିନି ଆନ ଆଉ ଗୋଟେ ଫୁଟାବି କହିଲେ। ବେଲେ ମୁଇଁ କହିଲି ଯେ ନି ଘରେ ଅଛେ, ଆଉ ତମେ ଫୁଟେଇ ଦିଅ ହେ ନଡ଼ିଆକେ, ଆଉ ମୁଇଁ ପଛେ ଆଉ ଗୋଟେ ନଡ଼ିଆ ଆନିକିନା ମଣ୍ଡପ ଯିବି ନ କହିଲି। ଆଉ ଦେଖୁନ୍, ଏଇଟା ପୁରା ଶୁଖି ଯାଇଥିଲା। ବେଲେ ଆଜ୍ଞାକେ ଫିର୍ ଆଉ ଗୋଟେ ନଡ଼ିଆ ଦେଲୁ, ବେଲେ ସେ ଫୁଟାଲେ। ତାଙ୍କେ ଟିକେ ମାନେ ଶାନ୍ତି ନି ଲାଗଲେ କି ନି ସେ ପୁରା ତାଙ୍କେ ଭଲ୍ ନି ଲାଗେ। ବେଲେ ହେଟା ଫିର୍ ଆଉ ଗୋଟେ ନଡ଼ିଆ ଦେଲୁ, ବେଲେ ସେ ଫୁଟାଲେ ସେଟାକେ। ଆର୍ ଦେଖୁନ୍ ଆଉ ଗୋଟେ ନଡ଼ିଆକେ। ଏତ୍କିରେ ସରିଲା ଝଣ୍ଡା ପୂଜା। ଆର୍ ଦେଖୁନ୍ ତ ଆମର୍ ଝଣ୍ଡା, ଇଟା ଆରଟା ପୁରୁଣା ଝଣ୍ଡା, ଗଲା ବର୍ଷର୍ ଭଲ୍ ଅଛେ ନ ବେଲେ କାଁଜେ ବାହାର କର୍ମା, ଥାଉ, ହେଇ ସାଙ୍ଗେ ନୂଆଟାକେ ବି ଗାଡ଼ି ଦିଅ କହିକିନା କହିଲି। ଆଉ ଦୁଇଟା ଝଣ୍ଡା ଅଛେ। ଆଉ ଏଇ ଛୋଟ ଝଣ୍ଡାଟା ଯେନ୍ ଆନିଛନ୍ ଦୁକାନେ ଦେବାର୍ ଲାଗି, ଯେ ଛୋଟ ଝଣ୍ଡାଟା ବି ତାଙ୍କେ ଟିକେ ପସନ୍ଦ ନି ଲାଗ୍ଲା। ବେଲେ ଇନେ ସେ ଆମର୍ ବାବୁ ଅଛନ୍, ସେ ମୋର୍ ଦିଅର୍ ଗୁଟେ ଅଛନ୍, ତାପରେ ଫେର୍ ଗୁଟେ ଝଣ୍ଡାଟେ ଆନି ଦେଇଥିଲେ, ସେ ଝି ଆନି ଦେଇଥିଲେ ଝଣ୍ଡାକେ। ବେଲେ ସେ ଝଣ୍ଡାକେ ଫେର୍ ମୁଇଁ କହିଲି ଯେ ଲାଲ୍ ଝଣ୍ଡାକେ ଲଗ, ଇଟାକେ ଥେଇ ଦେଇତ କହିଲି। ବେଲେ ଫିର୍ ଏଖେନ୍ ଲାଲ୍ ଝଣ୍ଡାଟା ଆଦେ ଆନିକିନା ଏଖେନ୍ ଇଟାକେ ଲଗାବେ, ଆଉ ଇଟାକେ ଦୁକାନ ନେଇକିରି ଯିବେ। କାଲକା ନଗର କୀର୍ତ୍ତନ ଏତେ ଖରା ହଉଛି ଯେ ତ କାଣା ନଗର କୀର୍ତ୍ତନରେ ରହିବେ, ମାନେ ଏଖାନି ସନ୍ଧ୍ୟା ବେଲେ ଯାଇକିନା ଆମେ ଦେଖିକିନା ପଲେଇ ଆସ୍ମୁ। ପରେ ଘର ଘର ବୁଲବେ ବେଲେ ଦେଖି ହେବା। ଆଉ ଦେଖୁନ୍, ଇଟା ଆମର ଦୁଇଟା ପିଲାକେ ବଇଛନ୍ ଇଟା। ଆଉ ଇଏ ଗୁଟେ ମୋବାଇଲ, ସେ ଗୁଟେ ମୋବାଇଲ, ସେ ଜାନି ପକାଲେ ଭିଡ଼ିଓ କରୁଛେଁ କହିକିରି ବେଲେ ମୁହଁକେ ଖାପୁଛନ୍। ଆଉ ଆପଣମାନକେ ମୁଇଁ ଗୋଟେ ଜିନିଷ୍ ନିଆ ଦେଖେଁ, ଏଖେନ୍ ଦେଖଉଛେଁ, ସେଟା ଦେଖୁନ୍। ଆମର୍ ଗଛେ କେଡ଼େ କେଡ଼େ ପଣସ ଫଲିଛେ ଯେ ଦେଖୁନ୍, ତାତେ କେତେ ବଡ଼ ବଡ଼ ଫଲିଛେ। ଆଉ ଇ ବର୍ଷ କିନି ଇ ମାନେ ଗଛେ ଇ ତଲେ ନ ଦୁଇଟା ନ ହେଇଛେ ଆଉ ଉପରେ ହେଇଛେ। ଅଲଗା ବର୍ଷେ କିନି ତଲେ ପୁରା ଲଦି ହେଇଯାଇଥିସି, ଏତ୍କି ଲଦି ହେଇଥିସି ଯେ ନି କହୁଁ। ଇ ବର୍ଷ ଦୁଇଟା ନ ଅଛେ ଆଉ ଉପରେ ଅଛେ ଯେ ଉପରଟା ନି ଦିଶବାର୍, କିନ୍ତୁ ଇ ବର୍ଷ ଯେତେ ନି ହେଲେ ବି ଇ ବର୍ଷ କମ୍ ଫଲିଛେ। ଅଲଗା ବର୍ଷ ତ ଏତ୍କି ଫଲସି ଯେ ବାଣ୍ଟି ବାଣ୍ଟି ବି ନି ସରେ ସେ ପଣସ, ଆଉ ବାଣ୍ଟବାର୍ ଥି ହିଁ ସରିଯାଇସି। ଆଉ ଏତ୍କି ଥିକେ ମୋର୍ ଭିଡ଼ିଓକେ ଆଜ୍ ମୁଇଁ ଏଣ୍ଡ କରୁଛେଁ। ଆଉ ଫିର୍ ଦେଖୁନ୍ ମୁଇଁ ଯେନ୍ ପଣା ବନେଇଥିଲି, ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଏତ୍କିରେ ମୁଇଁ ରହିଲି। Love you all.